ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ଏଣିକି ବର୍ଷକୁ ଦୁଇଥର ହେବ ନିଟ୍ ଓ ଜେଇଇ ପରୀକ୍ଷା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏନେଇ ଘୋଷଣା କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା NTA NEET, JEE Mains, NET ପରିଚାଳନା କରିବ। ପରୀକ୍ଷା ବ୍ୟବସ୍ଥାରେ ପାରଦର୍ଶିତା ଆଣିବାକୁ ସବୁ ପରୀକ୍ଷା କମ୍ପ୍ୟୁଟର ଜରିଆରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଜାଭଡେକର।
ଏଣିକି ବର୍ଷକୁ ଦୁଇଥର ହେବ ଏନ୍ଇଇଟି ଓ ଜେଇଇ ପରୀକ୍ଷା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଆଜି ଏହି ଘୋଷଣା କରିଛନ୍ତି। ଯଦି କୌଣସି ଛାତ୍ରଛାତ୍ରୀ ପ୍ରଥମ ଥର ପରୀକ୍ଷା ଦେଇ ନପାରନ୍ତି, ତେବେ ସେମାନଙ୍କୁ ଦ୍ୱିତୀୟ ଥର ସୁଯୋଗ ମିଳିବ। National Testing Agency NTA NEET, JEE Mains ଓ ନେଟ୍ ପରିଚାଳନା କରିବ। ପୂର୍ବରୁ ସିବିଏସ୍ଇ ତତ୍ତ୍ୱାବଧାନରେ ଏସବୁ ପରୀକ୍ଷା ପରିଚାଳିତ ହେଉଥିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏ ଦିଗରେ କାମ ଆରମ୍ଭ କରିଦେଇଛି ବୋଲି ସୂଚନା ଦେଇଛନ୍ତି ଜାଭଡେକର।
जेईई मेंस अब दो बार होगी। छात्रों की मांग थी ये कि परीक्षा एक ही बार होती है, उस दिन कोई बीमार हुआ, कुछ हुआ तो दूसरा मौका नहीं मिलता, एक साल जाता है। अब नहीं जाएगा, अब जनवरी में भी होगी और अप्रैल में भी होगी। छात्र दोनों परीक्षाएं दे सकता है या एक दे सकता है, जो उसका स्कोर होगा बेस्ट वो उसका पकड़ा जाएगा।
ବିଦେଶ ଭଳି ଭାରତର ପରୀକ୍ଷା ବ୍ୟବସ୍ଥାରେ ପାରଦର୍ଶିତା ଆଣିବାକୁ ସବୁ ପରୀକ୍ଷା କମ୍ପ୍ୟୁଟର ଜରିଆରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପାଠ୍ୟକ୍ରମ, ଫି ଓ ଭାଷାରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ପରୀକ୍ଷା ପାଇଁ ପ୍ରଶ୍ନ ପାଟର୍ଣ୍ଣରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ ବୋଲି କହିଛନ୍ତି ଜାଭଡେକର।
ଏଇଟା ଗୋଟେ ଭଲ ପଦକ୍ଷେପ ବୋଲିକରି ମୁଁ କହିବି, ଆଉ ସମସ୍ତେ ତାକୁ ସ୍ୱାଗତ କରିବା କଥା। ପିଲାଙ୍କ ମହଲରେ ବି ଏ ଖବର ପହଞ୍ଚିବା କଥା। ସେମାନେ ଥରେ ଯଦି ପରୀକ୍ଷା ଭଲ ହେଇନି, ତା ପାଇଁ ବ୍ୟତିବ୍ୟସ୍ତ ବର୍ଷେ ଯାଏଁ ଅପେକ୍ଷା କରିବାର ଆଉ ଦରକାର ନାହିଁ। ପୁଣି 6 ମାସ ମଧ୍ୟରେ ପୁଣି ଥରେ ପରୀକ୍ଷା ହେବ, ପରୀକ୍ଷା ସେମାନେ ଲେଖିପାରିବେ।
ନେଟ୍ ପରୀକ୍ଷା ବର୍ଷକୁ ଥରେ ଡିସେମ୍ବର ମାସରେ ହେବ। ଜେଇଇ ମେନ୍ସ ଓ ନିଟ୍ ପରୀକ୍ଷା ବର୍ଷର ଫେବୃଆରୀ ଓ ମେ ମାସରେ ହେବ। ଏହି ଦୁଇଟି ପ୍ରବେଶିକା ପରୀକ୍ଷାରେ ବେଷ୍ଟ ସ୍କୋର ଆଧାରରେ ଆଡମିସନ ହେବ। ପରୀକ୍ଷା ପାଇଁ କମ୍ପ୍ୟୁଟର କେନ୍ଦ୍ରଗୁଡ଼ିକର ଘୋଷଣା ଶୀଘ୍ର କରାଯିବ। ଛାତ୍ରଛାତ୍ରୀମାନେ ନିକଟତମ କମ୍ପ୍ୟୁଟର କେନ୍ଦ୍ରରେ ଯେଭଳି ପରୀକ୍ଷା ଦେଇପାରିବେ, ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଛନ୍ତି। Bureau report, News 18 Odia.